ନମସ୍କାର। ବିଜୁ ଜନତା ଦଳ ନିର୍ବାଚନରେ ଯେଉଁଭଳି ଭାବରେ ପରାଜୟ ବରଣ କଲା, ଆଉ ସେ ବାବଦରେ ନିର୍ବାଚନରେ କାହିଁକି ପରାଜୟ ହେଲା ସେ ବାବଦରେ ଦଳର ଯେଉଁ ବିଶେଷ କରି ବିଗତରେ ଯେଉଁମାନେ ମନ୍ତ୍ରୀ ଥିଲେ ଆଉ ଆଗଧାଡ଼ିର ଯେଉଁ ନେତାମାନେ ଥିଲେ, ବିଧାୟକ ଥିଲେ, ସେମାନେ ମଧ୍ୟ ଏ ବାବଦରେ ସମୀକ୍ଷା ବୈଠକ ହୁଏତ ଏ ବାବଦରେ ଆଲୋଚନା ହେଲା ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ନବୀନ ନିବାସକୁ ଡାକି ଯେଉଁ କଥା ଏ ବାବଦରେ ସମୀକ୍ଷା କଲେ, ସେଥିରେ ବହୁ ମାନେ ବିଧାୟକ ଆଉ ଯେଉଁମାନେ ପରାଜିତ ହେଇଥିବା ନେତା ଆଉ ବିଜୟ ଲାଭ କରିଥିବା ନେତା, ସେମାନେ ତାପରେ ତର୍ଜମା କଲେ। ଶେଷରେ ନବୀନ ପଟ୍ଟନାୟକଙ୍କୁ ସିଧା ସିଧା କହିଲେ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ପାଇଁ ଦଳ ଆଜି ପରାଜୟ ବରଣ କଲା। କିନ୍ତୁ ନବୀନ ବାବୁ ଦୁଇ ଦୁଇ ଥର ଏ ବାବଦରେ ଗଣମାଧ୍ୟମରେ ମଧ୍ୟ କହିଲେ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ନୁହେଁ, ସିଏ ବହୁତ ଚେଷ୍ଟା କରିଛନ୍ତି ଦଳକୁ ଜିତିବା ପାଇଁ, ହୁଏତ ଲୋକମାନେ କ'ଣ ପାଇଁ ମୁହଁ ଫେରାଇ ଦେଲେ ଆଉ ସେ ବାବଦରେ ତ କିଛି କହିଲେ ନାହିଁ, କିନ୍ତୁ ସମୀକ୍ଷା ସେଭଳି କିଛି ମାନେ ଅଗ୍ରଗତି କଲା ନାହିଁ। ଆଉ ଦେଖନ୍ତୁ, ବହୁତ ଦିନ ପରେ ଯେତେବେଳେ ମାନେ ଦଳରେ ବର୍ତ୍ତମାନ ବବି ଦାସ ଆଉ ମାନସ ମଙ୍ଗରାଜ ଆଉ ବିଭିନ୍ନ ଆମର ଭି କାର୍ତ୍ତିକେୟନ ପାଣ୍ଡିଆନ ଇଏ ଯେ ବର୍ତ୍ତମାନ ଆଙ୍କୁ ବାଦ ଦେଇ ଗୋଟେ କମିଟି ଗଠନ କରାଯାଇଛି, ଯେଉଁଥିରେ କି ଅଛନ୍ତି କମିଟିର ମୁଖ୍ୟ ଅଛନ୍ତି ଆମର ଦେବୀ ମିଶ୍ର, ପୂର୍ବତନ ବିଧାୟକ ଦେବୀ ମିଶ୍ର ଅଛନ୍ତି। ଆଉ ତାଙ୍କ ସହିତ ଆଉ ଯେଉଁମାନେ ଅଛନ୍ତି ସେମାନେ 15 ଜଣିଆ କମିଟି ଗଠନ ହେଇଛି। ଆଉ ଯେଉଁମାନେ ଆଗ ଧାଡ଼ିର ନେତା ସେମାନଙ୍କୁ ନିଆଯାଇ ନାହିଁ। ଆପଣ ମାନେ ଏ ବାବଦରେ ଆମେ ତ ଚର୍ଚ୍ଚା କରିବା। ଆଜି ମୋ ସହିତ ଚର୍ଚ୍ଚାରେ ଆଜି ଭାଗ ନେଇଛନ୍ତି ବିଶିଷ୍ଟ ରାଜନୀତିଜ୍ଞ ଯିଏକି ସୂର୍ଯ୍ୟମଣି ମିଶ୍ର। ସୂର୍ଯ୍ୟମଣି ମିଶ୍ରଙ୍କ ସହିତ ଆମେ କଥା ହେବା। କିନ୍ତୁ ପ୍ରଥମ କଥା ରହିବ ଯେ ଯେଉଁ 15 ଜଣିଆ କମିଟି ଗଠନ ହେଲା, 14 ଜଣିଆ କମିଟି ଗଠନ ହେଲା, ସେ 14 ଜଣିଆ କମିଟି ଯଦି ଗଠନ ହୁଏ ଆଗାମୀ ଦିନରେ ବିଜେଡି ସୁଦୃଢ଼ ହୋଇପାରିବ କି? ଏ ବାବଦରେ ଆପଣଙ୍କ ମତ କ'ଣ ରହିବ ସୂର୍ଯ୍ୟମଣି ବାବୁ?
ପ୍ରମୋଦ ବାବୁ, ଗୋଟିଏ କଥା ହେଉଛି, 1997 ମସିହାରେ ବିଜୁ ଜନତା ଦଳ ଗଠନ ହେଲା। ଗଠନ ହେବା ପଛରେ କାରଣ ଥିଲା ପ୍ରବାଦ ପୁରୁଷ ବିଜୁବାବୁଙ୍କର ଦେହାନ୍ତ। ଯେଉଁ ଶୂନ୍ୟସ୍ଥାନ ଦେଖାଦେଲା ଜନତା ଦଳ, ସେତେବେଳେ ଜନତା ଦଳ ଏସ୍ ଥିଲା। ଜନତା ଦଳ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଗୋଟେ ଜନତା ଦଳ ଏସ୍ ମାନେ ସେକୁଲାର, ଆଉ ଗୋଟେ ଜନତା ଦଳ ୟୁ। ତେବେ ଜନତା ଦଳ ଏସ୍ ସହିତ ଥିଲେ ବିଜୁବାବୁ ଏବଂ ତାଙ୍କର ସଭାପତି ଥିଲେ ଅଶୋକ କୁମାର ଦାସ। ତେବେ ଆପଣ ଯେଉଁ କଥା ବିଜୁବାବୁଙ୍କ ଦେହାନ୍ତ ବା ତାଙ୍କର ପରଲୋକ ପରେ ଗୋଟେ ଦଳ ଗଠନ ହେବ, ସେ ଦଳର ନାମକରଣ ଏବଂ ଦଳର କିଏ ହେବ ମୁଖ୍ୟ, ତେଣୁ ତାକୁ ଚିନ୍ତା କରିକି ଦଳଟି ଗଠନ ହେଇଥିଲା। ଏବଂ ଦଳ ଗଠନ ହେଲା ପରେ ଏହାର ସଭାପତି, ପ୍ରଥମ ସଭାପତି ହେଲେ ନବୀନ ପଟ୍ଟନାୟକ, ଯେ ବିଜୁବାବୁଙ୍କର କନିଷ୍ଠ ପୁତ୍ର। ଏବଂ ପ୍ରଥମେ ଦଳ ଗଠନ ହେଉ ସେ କେନ୍ଦ୍ରର ମନ୍ତ୍ରୀ ମଧ୍ୟ ହେଲେ, କେନ୍ଦ୍ର ଇସ୍ପାତ ଓ ଖଣି ମନ୍ତ୍ରୀ। ପରବର୍ତ୍ତୀ ସମୟରେ ରାଜ୍ୟ କ୍ଷମତାର ଡୋରକୁ ସେ ଧରିଲେ। ଆପଣ ଦେଖିବେ ଯେ ସେହି ସମୟରେ ଯେଉଁମାନେ ପ୍ରତିଷ୍ଠାତା ସଦସ୍ୟ ଥିଲେ, ଦଳକୁ ତିଆରି କରିଥିଲେ, ଦଳର ନାମକରଣ କରିଥିଲେ, ସେଥିରେ ପ୍ରମୁଖରେ ଥିଲେ ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଆପଣଙ୍କର ପଞ୍ଚାନନ କାନୁନଗୋଙ୍କ ଭଳି ଦିଲୀପ ରାୟ, ଏମାନେ ସବୁ ଥିଲେ। କିନ୍ତୁ ଅଶୋକ ଦାସ ଆଉ ଶ୍ରୀକାନ୍ତ ଜେନା ଏମାନେ ଦୂରରେ ରହିଥିଲେ, ଏମାନେ ଜନତା ଦଳ ଏସ୍ ସହିତ ଥିଲେ। ତ ଏବେ ଆପଣ ଯେଉଁ କଥା ଆମେ ତାର ପୃଷ୍ଠଭୂମି ଉପରେ ଆଲୋଚନା କରୁଛନ୍ତି ଯେ ଦଳ କାହିଁକି ହାରିଲା, 24 ବର୍ଷ କ୍ଷମତା ରହିଲା ପରେ ଗୋଟେ ସରକାର ବିରୋଧୀ ଲହର ଥିଲା। ଏ ଲହର ପଛରେ କାରଣ କ'ଣ ତା ଉପରେ ଆମେ ତା ପୂର୍ବରୁ ଆଲୋଚନା କରିଛନ୍ତି। ଯେଉଁ ଦୁଇ ଚାରୋଟି କଥା, ଯେ ଦୁଇ ଚାରୋଟି କଥା ଭିତରେ ମୂଳତଃ ହେଉଛି ଗ୍ରାମାଞ୍ଚଳ ମାନେ ତୃଣମୂଳ ସ୍ତରରେ ଦଳର ନେତା ଯେଉଁମାନେ ରହିଲେ, ପଞ୍ଚାୟତ ନେତା, ବ୍ଲକ ନେତା, ଜିଲ୍ଲା ନେତା ଏବଂ ରାଜ୍ୟର ଯେଉଁମାନେ ସବୁ କର୍ମକର୍ତ୍ତା ରହିଲେ, ସେମାନଙ୍କର ଅହଙ୍କାର ଏତେ ବଢ଼ିଲା, ଏବେ ସେମାନଙ୍କର ଦୁର୍ନୀତି ମଧ୍ୟ ଏତେ ତାଙ୍କ ନାମରେ ସବୁ ଅଭିଯୋଗ ହେଲା। ଖାଲି ଦୁର୍ନୀତି ନୁହେଁ, ହତ୍ୟା, ଧର୍ଷଣ ଭଳି ଘଟଣାର ମଧ୍ୟ ସେମାନଙ୍କ ନାଁରେ ଅଭିଯୋଗ ଆସିଲା। ତେଣୁ ଏ ସମସ୍ତ କାରଣ ପାଇଁ ନବୀନ ବାବୁ ନିଶ୍ଚିତ ଭାବରେ, ସିଏ ନବୀନ ନୁହନ୍ତି, ସେ ପ୍ରବୀଣ, ସେ ଅଭିଜ୍ଞ, ସିଏ ନିଶ୍ଚିତ ଭାବରେ ସେଇ କଥାଟାକୁ ତର୍ଜମା କରିଛନ୍ତି ଏବଂ ତର୍ଜମା କରି କହିଲେ ଭି କେ ପାଣ୍ଡିଆନଙ୍କ ପାଇଁ ବା ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ପାଇଁ ଆଦୌ ଦଳ ହାରିନାହିଁ। ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କର ବହୁତ ତ୍ୟାଗ ଅଛି ଦଳ ପାଇଁ ଏବଂ ସେ ବହୁତ ସାକ୍ରିଫାଇସ୍ କରିଛନ୍ତି ଏବଂ ଦଳର ସେ ଜଣେ ଗୋଟେ ବଡ଼ ଆସେଟ୍। ଏ କଥା ନବୀନ ବାବୁ ତାଙ୍କ ମୁହଁରେ କହିଛନ୍ତି।
ବର୍ତ୍ତମାନ ଆପଣ ଯେଉଁ କଥାଟା କହୁଛନ୍ତି ଯେ ବର୍ତ୍ତମାନ ଯେ ଯେଉଁ ନବୀନ ବାବୁ ବଡ଼ ଆସେଟ୍ କହିଲେ କାହାକୁ? ପାଣ୍ଡିଆନକୁ, ଯାହାଫଳରେ କି ବିଗତରେ ସେ କୋଭିଡ଼ ସମୟରେ ମଧ୍ୟ କିଛି ରାଜ୍ୟ ପାଇଁ ବହୁତ ବଡ଼ ତାଙ୍କର ଇଏ ରହିଛି ଆଉ କଠିନ ପରିଶ୍ରମ କରିଛନ୍ତି ତାଙ୍କ ପାଇଁ ଆଉ ନିର୍ବାଚନରେ ମଧ୍ୟ। କିନ୍ତୁ କଥା ହେଉଛି କ'ଣ କି ଯେଉଁ କଥାଟା କହିଲେ ଯେ ଦଳର ଅନ୍ୟ ନେତାମାନଙ୍କର ଯେଉଁ ଗୋଟେ ରହିଲା ଦୁର୍ନୀତିଟାକୁ ଆଗକୁ ସେମାନେ ବହୁତ ମାନେ ଗୁରୁତର ସହିତ ବହୁତ ବଡ଼ ଦୁର୍ନୀତି ହେଇଛି। ତାପରେ ଆଉ ଗୋଟେ ହେଉଛି ଅହଙ୍କାରୀ, ଯେଉଁ ନେତାମାନେ ଯେଉଁ ଅହଙ୍କାରୀ କରିଛନ୍ତି ସିଏ ମଧ୍ୟ ତା ପାଇଁ ହୁଏତ ମାନେ ଲୋକମାନେ ମୁହଁ ଫେରେଇ ପାରନ୍ତି। କିନ୍ତୁ କଥା ହେଉଛି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ଏକୁଟିଆ ମାନେ ହେଲିକପ୍ଟରରେ ଗଲେ ଆଉ ତାଙ୍କ ପାଇଁ ଯେତିକି ପଇସା ଖର୍ଚ୍ଚ ହେଲା ସେ ବାବଦରେ ତ ମୁଖ୍ୟମନ୍ତ୍ରୀ ନିଜେ ଏଟାକୁ ବିଧାନସଭାରେ ଉତ୍ତର ରଖିଛନ୍ତି, ସେତେବେଳକାର ମୁଖ୍ୟମନ୍ତ୍ରୀ। ଆଉ ତାପରେ ବର୍ତ୍ତମାନ ଯେତେବେଳେ ନିର୍ବାଚନ ଯେତେବେଳେ ପ୍ରଚାର ହେଲା, ନିର୍ବାଚନ ପ୍ରଚାରରେ ଯେଉଁ ଜାଗାକୁ ଯାଉଥିଲେ କିଏ ଭି କାର୍ତ୍ତିକେୟନ ପାଣ୍ଡିଆନ, ଯେ ଏଉଠୁ ଯଦି କଟକ ଯାଉଥାନ୍ତି ହୁଏତ ତାଙ୍କୁ ହେଲିକପ୍ଟର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଦଳର ତାଙ୍କର ସେଭଳି କିଛି ମାନେ ସାମ୍ବିଧାନିକ କ୍ଷମତା ନଥାଇ ତାଙ୍କୁ ଏଭଳି ଯେଉଁ ମାନେ ଖର୍ଚ୍ଚ କରି ତାଙ୍କୁ ମାନେ ପ୍ରଚାର କରାଇବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ରାଜନୀତିରେ ଗୋଟିଏ ରାଜନୈତିକ ଦଳ, ଗୋଟେ ଆଞ୍ଚଳିକ ଦଳ, ତା ଦଳ ସେଇ ଦଳର ଗଣତନ୍ତ୍ର ବୋଲି ଗୋଟେ ଆଭ୍ୟନ୍ତରୀଣ ଗଣତନ୍ତ୍ର ବୋଲି ନଥାଏ। ସେଠି ୱାନ୍ ମ୍ୟାନ୍ ଲିଡରସିପ୍, ସେଠି ଆଉ କେହି ନୁହନ୍ତି, ସେଠି ନବୀନ ହିଁ ନବୀନ। ତେଣୁ ନବୀନ କାହାକୁ କେତେବେଳେ କେଉଁଠି ଦାୟିତ୍ୱ ଦେବେ ତାହାକୁ ମଧ୍ୟ ଦଳର ଅନ୍ୟ କେହି ନେତା, ଦ୍ୱିତୀୟ ଧାଡ଼ିର ନେତା କେହି ଜାଣିପାରନ୍ତି ନାହିଁ। ତେଣୁ ଭି କାର୍ତ୍ତିକ ପାଣ୍ଡିଆନ ତାଙ୍କର ସଚିବ ଥିଲେ, ପ୍ରମୁଖ ମାନେ ବ୍ୟକ୍ତିଗତ ସଚିବ ଥିଲେ, ସେ ଅତି ପାଖରେ ତାଙ୍କୁ ଦେଖିଥିଲେ। ଏବଂ ଏକଥା ମଧ୍ୟ ସତ ଯେ ଭୈରବ କାର୍ତ୍ତିକ ପାଣ୍ଡିଆନ ଏଭଳି କୌଣସି ଗୋଟେ ବିରାଟ ଗୁରୁତର ଅପରାଧ କରିନାହାନ୍ତି ଯେଉଁଟାକି ତାଙ୍କ ପାଇଁ ଦଳ ହାରିଲା। ଏକଥା ଆମେ କହୁନୁ, ଏକଥା ନବୀନ ବାବୁ ନିଜେ ତାଙ୍କ ମୁହଁରେ କହିଛନ୍ତି ଯେ ତାଙ୍କର ସିଏ ଗୋଟେ ବଡ଼ ଆସେଟ୍ ଭାବରେ ତାଙ୍କ ଦଳ ଗ୍ରହଣ କରିଥିଲା। ସେ ଦଳକୁ ଆଗକୁ ନେବାରେ ବହୁତ ପ୍ରମୁଖ ଭୂମିକା ନେଇଛନ୍ତି। ଆପଣ ଦେଖିବେ ନବୀନ ବାବୁଙ୍କର ବିଗତ କାର୍ଯ୍ୟକାଳକୁ ଯଦି ଆମେ ତର୍ଜମା କରିବା, ସେ ତର୍ଜମାରେ ଆପଣ ଦେଖିବେ ମୋ ବସ୍ ନଥିଲା, ଆପଣଙ୍କର ଲକ୍ଷ୍ମୀ ବସ୍ ନଥିଲା, ଆପଣଙ୍କର ନୂଆ ବସଷ୍ଟାଣ୍ଡ ଦୁଇଟା କଟକ ଆଉ ଭୁବନେଶ୍ୱରରେ ଯେଉଁ ମଡ଼େଲରେ ହେଲା, ଏବଂ ଯେଉଁ ମଧ୍ୟାହ୍ନ ଭୋଜନ ନା ଯେଉଁ ଆପଣଙ୍କର ଆହାର ଯୋଜନା, ଇଏ ତମାମ ଜିନିଷର ସ୍ଥପତି ହେଉଛନ୍ତି 5T। ଏ ଯେଉଁ କଥାଟି ଗୋଟେ ଆନ୍ଦୋଳନର ରୂପ ନେଲା, ସେ ଆନ୍ଦୋଳନ ଆପଣ ତାକୁ ବିଜେପି ବା କଂଗ୍ରେସ ତାକୁ ଗ୍ରହଣ ନ କରିପାରନ୍ତି, କିନ୍ତୁ ସାଧାରଣରେ ଏକଥା ଏବେ ବି ମଧ୍ୟ ହେଉଛି ଯେ ଭୈରବ କାର୍ତ୍ତିକ ପାଣ୍ଡିଆନ ଗୋଟେ ଆସେଟ୍ ଦଳର ଥିଲେ। ଆପଣ ଯେଉଁ କଥା ପ୍ରଥମରେ କହିଲେ ଯେ ତାଙ୍କୁ ଦଳର କିଛି ଲୋକ ବିରୋଧ କରୁଛନ୍ତି, ଏଇଟା କେହି ନବୀନଙ୍କ ଆଗରେ ତାଙ୍କ ବିରୋଧରେ କିଏ କହିଥିବାର ପ୍ରାୟ ସୂଚନା ନାହିଁ।
ଆପଣ ଭଲ କଥାଟି କହିଲେ। ବର୍ତ୍ତମାନ କଥା ହେଉଛି କ'ଣ କି ଯେତେବେଳେ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ନିଷ୍ପତ୍ତି ନିଅନ୍ତି, ଯେଉଁ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଯେଉଁ ପ୍ରଥମେ ଆଗ ଧାଡ଼ିକି ଛାଡ଼ିଲେ, ବର୍ତ୍ତମାନ ସିଏ ତାଙ୍କ ମାଧ୍ୟମରେ ସବୁ କିଛି କରାହେଲା। କିନ୍ତୁ ବର୍ତ୍ତମାନ ସେତେବେଳେ ପ୍ରଶ୍ନ ଆସିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ନେଇକି ନବୀନ ପଟ୍ଟନାୟକ ଆଉ ବିଧାୟକମାନଙ୍କୁ ନେଇକିନି ମୁଖ୍ୟମନ୍ତ୍ରୀ, କିନ୍ତୁ ବିଧାୟକମାନଙ୍କୁ ମାନେ ନ ପଚାରି ବା ବିଧାୟକ ଦଳ ବୈଠକ ନ ଡାକି ହଠାତ୍ ଏଭଳି ନିଷ୍ପତ୍ତି ନେବା, ଯାହାକି ବିଧାୟକମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଗଲା। ଆଉ ବିଧାୟକମାନେ ହୁଏତ ସହଯୋଗ କଲେନି ଯେଉଁ ମାନେ ନିର୍ବାଚନରେ ଯେଉଁଭଳି ଭାବରେ ପ୍ରଚାର ହେବା ତାକୁ ସହଯୋଗ କଲେନି ବୋଲି ଏ କଥା ମଧ୍ୟ ଚର୍ଚ୍ଚା ହେଇଥିଲା। କିନ୍ତୁ କଥା ହେଉଛି କ'ଣ କି ଏ ବାବଦରେ ଆପଣ କାହିଁକି ବର୍ତ୍ତମାନ ଯେଉଁ କହୁଛନ୍ତି ଯେ ନବୀନ ବାବୁ ଆସେଟ୍, ନବୀନ ବାବୁ ଯାହା କରୁଥିଲେ ନବୀନ ବାବୁ ନିଜେ କରୁଥିଲେ, ତାଙ୍କୁ ଦଳର କିଏ ପଚାରୁଥିଲେ? କାରଣ ଦଳଟା ନବୀନ ବାବୁ ଯାହା କରୁଥିଲେ ଠିକ୍ କରୁଥିଲେ। ଯଦି ମାନେ ବିଧାୟକମାନଙ୍କୁ ନ ପଚାରି ଯେଉଁ ନିଷ୍ପତ୍ତି ନେବାଟା ଏଇଟା କ'ଣ ଠିକ୍ କି?
ପ୍ରମୋଦ ବାବୁ, ମୁଁ ମୂଳରୁ କହିଥିଲି, ଆପଣ ବୋଧେ ସେଇ କଥାଟାକୁ ପୁଣି ଥରେ ଦୋହରାଉଛି। କଥାଟା ହେଉଛି ଗୋଟିଏ ଆଞ୍ଚଳିକ ଦଳର ବା ଗୋଟେ ରିଜନାଲ୍ ପାର୍ଟିର ୱାନ୍ ମ୍ୟାନ୍ ଲିଡରସିପ୍ ଥାଏ, ଯାହାକୁ ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀ କହିଲେ ଭୁଲ ହେବ ନାହିଁ। ସେ ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ବୋଲି କିଛି ନଥାଏ। ଜଣେ ହିଁ ଯାହା ନିଷ୍ପତ୍ତି ନିଅନ୍ତି ସିଏ ହିଁ ନିଷ୍ପତ୍ତି ନିଅନ୍ତି। ସମସ୍ତ ବିଧାୟକ ବା ସାଂସଦ କି କର୍ମକର୍ତ୍ତା ସମସ୍ତେ କହନ୍ତି ଆମର ଏକମାତ୍ର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ନବୀନଙ୍କ ବିକଳ୍ପ ନାହିଁ।
ନବୀନ କାହିଁକି ବିଧାୟକମାନଙ୍କୁ ଡାକିଲେ ନାହିଁ, ସେଥିପାଇଁ କେହି ପ୍ରଶ୍ନ କରନ୍ତି ନାହିଁ। ବିଧାୟକ ମଧ୍ୟ ନିଜେ ଯାଇକି ଥରଟେ କେତେବେଳେ ନବୀନବାବୁଙ୍କୁ ମଧ୍ୟ ପଚାରି ପାରିନାହାନ୍ତି ଯେ ଆପଣ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କୁ କାହିଁକି ଏଭଳି ପଠାଉଛନ୍ତି। ଏକଥା ସତ ଯେ ଆପଣ ଦେଖିଥିବେ ବିଭିନ୍ନ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କର ଯେଉଁ ଗସ୍ତ ଗୁଡ଼ିକ ଆପଣ ଦେଖିବେ, ବିଧାୟକମାନେ ତମ୍ବୁ ଟାଙ୍ଗିବା, ଚେୟାର ପକାଇବା ଏବଂ ଏପରିକି ଟ୍ରାଫିକ୍ ପୋଲିସର ରୋଲ୍ ମଧ୍ୟ କରୁଥିଲେ, ଯେଉଁଟା ଗୋଟେ ଭ୍ରମ ସୃଷ୍ଟି କରୁଥିଲା ଯେ ଏବେ ଏ ନେତା ଜଷ୍ଟ ଆପଣଙ୍କର ଏବେ ଯିଏ କମିଟିରେ ଅଛନ୍ତି ପ୍ରତାପ ଦେବ, ପ୍ରତାପ ଦେବଙ୍କର ଯେଉଁଭଳି ଭାବରେ ଯେଉଁ ଭୂମିକାଟି ଥିଲା ଗୋଟେ ଭ୍ରମ ସୃଷ୍ଟି କରୁଥିଲା ଟ୍ରାଫିକ୍ ପୋଲିସର ଭୂମିକା। ଆପଣ ଦେଖିବେ ଶାରଦା ନାୟକ ସେଇଭଳି ଗୋଟିଏ ଭ୍ରମ ସୃଷ୍ଟି କରୁଥିଲେ। ଯେ ଭୈରବ କାର୍ତ୍ତିକ ପାଣ୍ଡିଆନ ଅଘୋଷିତ ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ। ଯଦିଓ କେହି ନବୀନ ବାବୁ କହୁନଥିଲେ, କିନ୍ତୁ ଅନେକ ନେତା ତାଙ୍କୁ ମାର୍ଗଦର୍ଶକ, କ୍ଷମତାଶାଳୀ ନେତା ଭାବରେ ଇଏ କରୁଥିଲେ। ଯାହାକୁ ଆପଣ ଦେଖିବେ, ଆପଣ ମନେ ପକାଇ ଦେଉଛି, ଯେଉଁ ବ୍ରହ୍ମପୁରର ଯିଏ ଜିତିଛନ୍ତି, ସାଂସଦ ହେଇଛନ୍ତି, କ'ଣ ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ଯେଭଳି ଭାବରେ ହରକତ କରାଗଲା, ଜଣେ ବିଧାୟକ କେହି କହିଲେ କି ଯେ ୟା ପଛରେ ଏଇ ଲୋକ ଅଛି, ଏଇଟା ଗୋଟେ ଅଗଣତାନ୍ତ୍ରିକ କାର୍ଯ୍ୟ?
ପ୍ରଦୀପ ପାଣିଗ୍ରାହୀ,
ଯେତେବେଳେ ରବି ନନ୍ଦଙ୍କୁ ଷ୍ଟେଜରୁ ବା ମଞ୍ଚରୁ ତଳକୁ ଓହ୍ଲେଇ ଦିଆଗଲା, ଜଣେ ବିଧାୟକ କେହି ପ୍ରଶ୍ନ କରିଥିଲେ କି? କାରଣ ସମସ୍ତ ବିଧାୟକ ଜାଣିଛନ୍ତି, ବିଜୁ ଜନତା ଦଳର ଯେଉଁମାନେ ବା ସାଂସଦ ଜାଣିଛନ୍ତି, ନବୀନ ବାବୁଙ୍କ ଦସ୍ତଖତରେ ଯାହା ହେଉଛି ସବୁ ହେଉଛି। ତେଣୁ ନବୀନ ବାବୁଙ୍କୁ ପ୍ରଶ୍ନ କଲା ଭଳି 24 ବର୍ଷରେ ଜଣେ କେହି ନେତା ଏପର୍ଯ୍ୟନ୍ତ ଓଡ଼ିଶା ଦେଖିଲା ନାହିଁ। ତେଣୁ ଓଡ଼ିଶାବାସୀ ଯେଉଁ ଅନୁଭବ କଲେ ଯେ ନବୀନ ବାବୁ ଯେଉଁ ପ୍ରକାର କାର୍ଯ୍ୟଧାରା କରୁଛନ୍ତି ତାହା ଗଣତାନ୍ତ୍ରିକ ବ୍ୟବସ୍ଥାର ପରିପନ୍ଥୀ। ତେଣୁ ସେଥିପାଇଁ ଗୋଟେ ସରକାର ବିରୋଧୀ ଲହର ଥିଲା। ଏବଂ ବିଶେଷତଃ ଆପଣ ଦେଖିବେ ଯେଉଁ କଥାଟି ଆପଣ ମଝିରେ ବି କହିଛନ୍ତି ପ୍ରମୋଦ ବାବୁ, ଯେ ବିଧାୟକମାନେ କାର୍ଯ୍ୟ କଲେନି, ନା ନା, ବିଧାୟକମାନେ କାମ କରିଛନ୍ତି, କିନ୍ତୁ ସେମାନେ ପରସ୍ପରକୁ ହରାଇବା ପାଇଁ କାର୍ଯ୍ୟ କଲେ। କିଏ କାଳେ ଜିତିଲେ ମନ୍ତ୍ରୀ ହେବ, କାହାର ଦବଦବା ବଢ଼ିବ, ତେଣୁ ସେଥିପାଇଁ ସେମାନେ ପରସ୍ପରକୁ ହରାଇବା ପାଇଁ ଅନେକ ଲାଗିଲେ। ଯଥା 30ରୁ 40 ଜଣ ବିଧାୟକ ପରସ୍ପର ପରସ୍ପର ବିରୋଧରେ
ଲଢ଼ିଲେ,
ଯାହାର ଆପଣ ସଦ୍ୟ ପ୍ରମାଣ ପାଇଥିଲେ ନବୀନ ନିବାସରେ ଡାନି ଆଉ ବବିଙ୍କ ଲଢ଼େଇକୁ ଦେଖି।
ବର୍ତ୍ତମାନ ଭଲ କଥାଟା କହିଲେ। ବର୍ତ୍ତମାନ ଆଉ ଗୋଟେ ବର୍ତ୍ତମାନ ଧୀରେ ଧୀରେ ଚର୍ଚ୍ଚା ଅଛି, ଯେଉଁ 14 ଜଣିଆ କମିଟି ହେଲା, ଇଏ କମିଟିରେ ବର୍ତ୍ତମାନ ଯାହା ହୁଏତ ଚର୍ଚ୍ଚା ଯାହା ଯେଉଁଭଳି ଧୀରେ ଧୀରେ ମାନେ ଅଧିକରୁ ଅଧିକ ହେଉଛି ଯେ ବିଜୟ ମହାପାତ୍ର ପ୍ରଥମେ ଶିକାର ହେଇଥିଲେ ନବୀନ ବାବୁଙ୍କର, ଯେ କି ମାନେ ନା ତାଙ୍କୁ ବିଧାନସଭାକୁ ଅଣାଗଲା, ନା ତାଙ୍କୁ ଯେତେ ଥର ବିଧାନସଭା ଏପରିକି ନମିନେସନ୍ କରିବାକୁ ମଧ୍ୟ ଦିଆଗଲା ନାହିଁ। ଦେଖନ୍ତୁ, କିଛି ଦିନ ଯେ ନିର୍ବାଚନ ପୂର୍ବରୁ ତାଙ୍କ ପୁଅକୁ ବର୍ତ୍ତମାନ ବିଜେଡ଼ିକୁ ଆଣିଲେ ଏବଂ ତାଙ୍କୁ ବିଜେଡ଼ି ପାଟକୁରାରୁ ସେ ବର୍ତ୍ତମାନ ବିଜୟ ଲାଭ କଲେ। କିନ୍ତୁ ବିଜୟ ମହାପାତ୍ର ବର୍ତ୍ତମାନ ଯେଉଁଭଳି ଚର୍ଚ୍ଚା ହେଉଛି, ନବୀନ ବାବୁ ଶେଷରେ ବର୍ତ୍ତମାନ ବିଜୟ ମହାପାତ୍ରକୁ ଆଣୁଛନ୍ତି ବର୍ତ୍ତମାନ ଦଳକୁ। ବର୍ତ୍ତମାନ ଇଏ ବି ଗୋଟେ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଲାଣି, କାରଣ ଯେଉଁମାନେ ବିଜେଡ଼ିରେ ଥିଲେ ଯେଉଁ ନେତା, ସେମାନେ ଆଉ ଦଳକୁ ହୁଏତ ଆଗକୁ ନେଇପାରିବେ ନାହିଁ। କେବଳ ସେ ଜଣେ ଲୋକ ଯିଏକି ବିଜୟ ମହାପାତ୍ର, ତାଙ୍କୁ ଆଣିଲେ ଦଳ ଆଉ ଟିକେ ସୁଦୃଢ଼ ହେବ, ଆଉ ଦଳ ହୁଏତ 2029 ପାଇଁ ଗୋଟେ କିଛି ଗୋଟେ ଏଭଳି ବାତାବରଣ ତିଆରି ହେଇପାରେ ଯେ କି ସରକାର କରିପାରନ୍ତି। କିନ୍ତୁ ସେଇ ନବୀନ ବାବୁ ଯଦି ଥାଆନ୍ତି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। ଏଇ ବର୍ତ୍ତମାନ ଚର୍ଚ୍ଚା ମାନେ ବିଶେଷ କରି ସବୁଆଡ଼େ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏବେ ଚର୍ଚ୍ଚା ହେଉଛି। ସେ କ୍ଷେତ୍ରରେ ଆପଣ ମତ କ'ଣ ନେବେ? ଆପଣ ଜଣେ
ପ୍ରମୋଦ ବାବୁ, ବିଜୟ ମହାପାତ୍ରଙ୍କର ସେ ଆଉ ଆକର୍ଷଣ ନାହିଁ, ବିଜୟ ମହାପାତ୍ରଙ୍କର ଆଉ ସେ ବଳ ବି ନାହିଁ। ଓଜିପି, ଓଜିପିରୁ ଏନ୍ସିପି, ଏନ୍ସିପିରୁ ବିଜେପି, ବିଜେପିରୁ ପୁଣି ନୀରବ, ଏଇ ଯେଉଁ ତାଙ୍କର ଯେଉଁ ଧାରା, ଯେଉଁ କ୍ରମ ବିକାଶ ବା ତାକୁ ଆପଣ କ୍ଷୟ ବୋଲି କହିପାରନ୍ତି। ଇ ପରିସ୍ଥିତି ପରେ ନବୀନ ବାବୁ ଆଉ ଥରେ ବିଜୟ ମହାପାତ୍ରଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦେବେ ଆଉ ଯୁବ ବ୍ରିଗେଡ଼ମାନଙ୍କୁ ତଡ଼ିଦେବେ, ଏ କଥାରେ ମୁଁ ଆଜ୍ଞା ଏ ଚର୍ଚ୍ଚା ଗୁଡ଼ିକ କେବଳ ଚର୍ଚ୍ଚାରେ ରହିବ। ଆଉ ବିଜୟ ମହାପାତ୍ର ବିଜେଡ଼ିକି ଆସିଲେ ତାର ବିଜେଡ଼ି ପୁଣି ଥରେ ବଳଶାଳୀ ହେବ, ଏ ଯେଉଁ କଥାଟି ଏଟା ଆଦୌ ସମ୍ଭବ ନୁହେଁ। କାରଣ ବିଜୟ ମହାପାତ୍ରଙ୍କର ନୋ ଡାଉଟ୍ ସେ ଜଣେ ଅଭିଜ୍ଞ, ପ୍ରବୀଣ ଏବଂ ଅନୁଭୂତି ଥିବା ବ୍ୟକ୍ତି, ରାଜନୈତିକ ବ୍ୟକ୍ତିତ୍ୱ। କିନ୍ତୁ ତାଙ୍କର ସେ ଯେଉଁ କରିସ୍ମା, ତାକୁ ଭୁଲ ବୋଲି ତାଙ୍କର କରିସ୍ମା ଥିଲା, ଏ କଥା କରିସ୍ମା ଅଛି, ଏହାକୁ ଭୁଲ ପ୍ରମାଣିତ କରିଥିଲେ ଅତନୁ ସବ୍ୟସାଚୀ ନାୟକ ତିନି ତିନି ଥର। ଆଉ ପୁଣି କ'ଣ ଅଛି ଓଡ଼ିଶା କ'ଣ ଜାଣିନି। ଆଉ ଏବେ ଆପଣ ଯେଉଁ 14 ଜଣିଆ କମିଟି, ଦେବୀ ପ୍ରସାଦ ମିଶ୍ରଙ୍କ କଥା କହିଲେ, ଦେବୀ ମିଶ୍ର ନିଜେ ହାରିଛନ୍ତି। ଦେବୀ ମିଶ୍ର ଗୋଟେ ରାଜ୍ୟର ନେତା ନୁହନ୍ତି। ଆପଣଙ୍କର ସାଙ୍ଗଠନିକ ଦକ୍ଷତା ଯେପରି ପ୍ରଣବ ପ୍ରକାଶ ଦାସଙ୍କ ପାଖରେ ଥିଲା, ଯେପରି ମାନେ ପ୍ରଣବ ପ୍ରକାଶ ଦାସଙ୍କ ପାଖରେ ଥିଲା, ମୁଁ ଭାବୁଛି ପ୍ରଣବ ପ୍ରକାଶ ଦାସଙ୍କୁ ସମର୍ଥନ କରିକି ମୁଁ କହୁନାହିଁ, କିନ୍ତୁ ସେ ପ୍ରମାଣିତ କରିଥିଲେ ଯେ ତାଙ୍କ ପାଖରେ ସାଙ୍ଗଠନିକ ଦକ୍ଷତା ଅଛି, ଯେଉଁଥିପାଇଁ ବିଜେଡ଼ିର ଅନେକ ପ୍ରବୀଣ ନେତା, ଅଭିଜ୍ଞ ନେତା, ନିଜେ ନବୀନ ବାବୁ ବି ତାଙ୍କୁ କ୍ରାଇସିସ୍ ମ୍ୟାନେଜର ଭାବରେ ଦେଖୁଥିଲେ। ତେଣୁ ବିଜୟ ମହାପାତ୍ର ଆସିଲେ ବିଜୁ ଜନତା ଦଳ ଯେ ଆଉ ଥରେ ଉଠିବ, ନବୀନଙ୍କର ବିକଳ୍ପ ନାହିଁ। ଆଉ ନବୀନ ଯେତେ ଦିନ ଅଛନ୍ତି ବିଜୁ ଜନତା ଦଳ ସେଇ ସ୍ଥିତିରେ ଅଛି। କାଲି ସକାଳେ 2029ରେ ମଧ୍ୟ ନବୀନ ଯଦି ସେଇ ନେତୃତ୍ୱ ନେବେ, ସେ ନିଶ୍ଚିତ ଭାବରେ ପୁଣି ଥରେ ଦଳ କ୍ଷମତାକୁ ଆସିବ। କିନ୍ତୁ ବିଜୟ ମହାପାତ୍ରଙ୍କୁ ନୁହେଁ ଯେ ବିଜୟ ମହାପାତ୍ର ଆଉ ଗୋଟେ ରାଜ୍ୟରେ ଜଣେ ସମସ୍ତଙ୍କର ଗ୍ରହଣୀୟ ନେତା, ଯେ ଗୋଟେ ଆକର୍ଷଣ ଥିବା ନେତା, ସେ ଅବସ୍ଥା ବିଜୟ ବାବୁଙ୍କର ଆଉ ନାହିଁ।
ତାମାନେ ଆପଣ କହିବା କଥା ବର୍ତ୍ତମାନ ଯେଉଁ 14 ଜଣିଆ କମିଟି ଗଠନ ହୋଇଛି, ତା ଦେହରେ ଯେଉଁ ଦେବୀ ମିଶ୍ର ବର୍ତ୍ତମାନ ମୁଖ୍ୟ ହିସାବରେ ରହିଛନ୍ତି, ତାଙ୍କରି ହୁଏତ ମାନେ ପିଠିରେ ଏଭଳି ମାନେ ବନ୍ଧୁକ ବା ତାଙ୍କରି କାନ୍ଧରେ ବନ୍ଧୁକ ରଖି ବର୍ତ୍ତମାନ ନବୀନ ବାବୁ ବର୍ତ୍ତମାନ ସାରା ମାନେ ଓଡ଼ିଶାଟାକୁ ବର୍ତ୍ତମାନ ସମର୍ଥନ ଯୋଗାଡ଼ କରିପାରିବେ। ଆଉ ଯେଉଁମାନେ କି ବିରୋଧୀ କରୁଛନ୍ତି ପାଣ୍ଡିଆନକୁ, ସେମାନଙ୍କୁ ହୁଏତ ମାନେ ସ୍ୱୀକାର କରିବେ। ଆପଣ କହିବା କଥା
ନା, ମୁଁ ସେ କଥା କହୁନି। ମୁଁ କହିବା କଥା ନବୀନ ବାବୁ ପ୍ରଥମେ ଗୋଟେ ମିଡ଼ିଆ କମିଟି କଲେ। ଆପଣଙ୍କ ଦୃଷ୍ଟିକି ଆଣୁଛି ପ୍ରମୋଦ ବାବୁ, ଆପଣ ମନରେ ପକାନ୍ତୁ, ଯେଉଁମାନେ ଦର୍ଶକ ଦେଖୁଛନ୍ତି ସେମାନେ ବି ମଧ୍ୟ ତାକୁ ମନେ ପକାଇବେ ଏବଂ ତାପରେ ସମୀକ୍ଷା କରିବେ। କଥା ହେଉଛି ପ୍ରଥମେ ଗୋଟିଏ ଛାୟା କ୍ୟାବିନେଟ୍ ଗଠନ କଲେ ବ୍ରିଟିଶ ଢାଞ୍ଚାରେ ହେଲା। ସେଥିରେ 50 ଜଣ ବିଧାୟକଙ୍କୁ ନେଇକି ସେମାନେ ଗୋଟେ ଏଇ ସରକାରକୁ ଘେରିବେ, ସରକାରକୁ ପ୍ରତି ବିଭାଗ ପାଇଁ ଜଣେ ଜଣେ ତଦାରଖ କରିବା ପାଇଁ ଜଣେ ଜଣେ ବିଧାୟକଙ୍କୁ ମାନେ ଛାୟା କ୍ୟାବିନେଟ୍ର ସଦସ୍ୟ କଲେ। ତାର କିଛି ଦିନ ପରେ ମିଡ଼ିଆ କମିଟି ଗଠନ କଲେ। ସେ କମିଟିରେ ଯିଏ ମିଡ଼ିଆର ମୁଖ୍ୟ ଥିଲେ ମାନସ ମଙ୍ଗରାଜ, ତାଙ୍କୁ ହଟେଇ ଦେଲେ ଏବଂ ସେଥିରେ ଅନ୍ୟମାନଙ୍କୁ ଆଣିଲେ। ସେଥିରେ ଯେଉଁ ସନ୍ତୃପ୍ତ ମିଶ୍ରଙ୍କୁ ଆଣିଲେ, ମୁଖ୍ୟ କଲେ ଏବଂ ସେଥିରେ ସେ ତାକୁ ଦେଖିଲେ। ପୁଣି ତୃତୀୟ ପାହାଚରେ ଆପଣ ଯେଉଁ ଗତକାଲି ହେଇଛି ବା ଯେଉଁ 14 ଜଣିଆ କମିଟି କରିଛନ୍ତି, ସେମାନେ ହେଉଛନ୍ତି କୋଅର୍ଡ଼ିନେସନ୍ କମିଟି, ସମନ୍ୱୟ ରକ୍ଷା କରିବେ। ଆଜ୍ଞା ଦେଖନ୍ତୁ, ଇଏ ତିନୋଟି ପର୍ଯ୍ୟାୟ ଆପଣ ଦେଖିଲେ। ଆପଣ ଚତୁର୍ଥ ପର୍ଯ୍ୟାୟରେ ଦେଖିବେ ପୁଣି ଭୈରବ କାର୍ତ୍ତିକ ପାଣ୍ଡିଆନ ଆଉ ପ୍ରଣବ ପ୍ରକାଶ ଦାସ ହିଁ ନେତୃତ୍ୱ ନେବେ। ଆଉ ଏମାନେ ଯେ କିଛି କରିପାରିବେ ନାହିଁ, କାରଣ ଆଙ୍କର ପାଖରେ ସେଭଳି ସାଙ୍ଗଠନିକ ଦକ୍ଷତା କାହାରି ପାଖରେ ନାହିଁ।
ତାମାନେ ଆପଣ କହିବା କଥା ଭି କାର୍ତ୍ତିକେୟନ ପାଣ୍ଡିଆନ ଆଉ ପ୍ରଣବ ଆମର ଇଏ ବବି ଦାସ, ଯିଏକି ପ୍ରଣବ ପ୍ରକାଶ ଦାସ, ୟାଙ୍କ ବ୍ୟତୀତ ବିଜେଡ଼ି ତିଷ୍ଠିବା ଅସମ୍ଭବ।
ଏବେ ଏଇ ସ୍ଥିତିରେ ନବୀନଙ୍କର ଯଦି ଆଉ କେହି ଦ୍ୱିତୀୟ ଓଡ଼ିଶାରେ ବିଜୁ ଜନତା ଦଳର ସଂଗଠନକୁ ଆଗକୁ ନେଇପାରିବେ, ତାହେଲେ ସେଇ ଦୁଇ ଜଣ ହେଉଛନ୍ତି ତାଙ୍କର ରଣନୀତି ଏବଂ ତାଙ୍କ ସାଙ୍ଗଠନିକ ଦକ୍ଷତା ହିଁ ଅଛି। ସେ ଦୁଇ ଜଣ ହେଉଛନ୍ତି ଭୈରବ କାର୍ତ୍ତିକ ପାଣ୍ଡିଆନ, ଆଉ ଜଣେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ।
ବହୁତ ବହୁତ ଧନ୍ୟବାଦ। ଯାହାକୁ ଆଜି ଆପଣ ଯେଉଁ ଚର୍ଚ୍ଚା କଲେ, ଆଗାମୀ ଦିନରେ ବିଜେଡ଼ିକୁ ସଂଗଠିତ କରିବାକୁ ହେଲେ ଆଉ ବିଶେଷ କରି ତା'ର ଦଳଟାକୁ ଯେଉଁଭଳି ଭାବରେ ବର୍ତ୍ତମାନ ମାନେ ଖଣ୍ଡ ବିଖଣ୍ଡ ହୋଇଯାଉଥିଲା, ପୁଣି ତାକୁ ସୁଦୃଢ଼ କରିବା ପାଇଁ ହେଲେ କେବଳ ଶେଷ ସମୟରେ ଯିଏକି ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ସେ କେବଳ ପାଣ୍ଡିଆନ ଆଉ ବବି ଦାସ, ଯିଏକି ପ୍ରଣବ ପ୍ରକାଶ ଦାସ, ତାଙ୍କ ବ୍ୟତୀତ ସଂଗଠନକୁ ମଜବୁତ କରିବେ ନା ବୋଲି ବର୍ତ୍ତମାନ ଯାହା ଆମେ ଆଲୋଚନା କଲେ, ହୁଏତ ଆଗାମୀକୁ ଜଣା ମାନେ ଲାଗି ମାନେ ଜଣାପଡ଼ିବ ଯେ କି ବିଜେଡ଼ି କେଉଁଭଳି ସୁଦୃଢ଼ ହେବ ଆଉ 2029 ପାଇଁ କେଉଁଭଳି ଚ୍ୟାଲେଞ୍ଜ କରିବ ବିଜେପି ସହ। ଆଜିର ଚର୍ଚ୍ଚାକୁ ଆମେ ଏଇଠି ରଖିବା ହେଉଛି। ନମସ୍କାର।